ନମସ୍କାର। ଆଜି ଆମ ଆଦମୀ ପାର୍ଟି ତରଫରୁ ଆମେ ଗୋଟେ ପ୍ରେସ୍ ବାର୍ତ୍ତା ରଖିଛୁ। ତାର ମୁଖ୍ୟ ବିଷୟବସ୍ତୁ ହେଲା ଆସନ୍ତା 9 ମାର୍ଚ୍ଚ ରବିବାର ସମ୍ବଲପୁରରେ ଆମ ଆଦମୀ ପାର୍ଟିର ଗୋଟେ ସାଙ୍ଗଠନିକ ମିଟିଂ ହେବାକୁ ଯାଉଛି। ଅଲ୍ ଓଭର ଓଡ଼ିଶାରୁ, ପୁରା ଓଡ଼ିଶା ସାରାରୁ ଲିଡର୍ସ ମାନେ ଆସିବେ ଏବଂ ସେଇ ମିଟିଂରେ ପାର୍ଟିସିପେଟ୍ କରିବେ। ସୋ ସବୁ ମିଟିଂର ମୂଳ ବସ୍ତୁ ହେଲା କ'ଣ ନା ଆଗାମୀ ନିର୍ବାଚନ, ଯେଉଁ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ଆମ ଆଦମୀ ପାର୍ଟି ତାର ରଣନୀତି ପ୍ରସ୍ତୁତ କରିବ। ଆମେ ଦେଖିଲୁ ଆସନ୍ତା ଯେଉଁ ଆମେ ମିଟିଂର ଯେଉଁ ହେବାର ଅଛି, ଆମେ ଦେଖିଲୁ ଲାଷ୍ଟ 8 ମାସ ହେଲାଣି, 8 ମାସ ହେଲାଣି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାକୁ ଆସିଲା ପରେ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଜାଗାରେ ପ୍ରତାରଣା ଛଡ଼ା ଆଉ କିଛି ଦେଇନାହାନ୍ତି ଓଡ଼ିଶାବାସୀଙ୍କୁ। ଯେଉଁ ଆଶାର ଆଲୋକ ସେମାନେ ଦେଇଥିଲେ ଲୋକଙ୍କ ପାଇଁ, ଯେଉଁ ଲୋକେ ଭାବିଥିଲେ କି 25 ବର୍ଷ ଶାସନ ପରେ ବିଜେଡିକୁ ପରିବର୍ତ୍ତନ କରିକି ବିଜେପିକୁ ଆଣିବେ ଏବଂ ଓଡ଼ିଶାର ଲୋକଙ୍କ ପାଇଁ ଯେଉଁ ଏମାନେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଲୋକଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନା ପାଖରୁ ଷ୍ଟାର୍ଟ କରି ଯେତେ ସବୁ ଯୋଜନା କଥା କହିଥିଲେ, 300 ୟୁନିଟ୍ ବିଜୁଳି କଥା କହିଥିଲେ, ଏ ସବୁ ଯୋଜନାର ଫେଲ୍ ମାରିଛି ନା ସେ ପ୍ରତାରଣା ଛଡ଼ା ଆଉ କିଛି ଦେଇନାହାନ୍ତି। ସୋ ଆମ ଆଦମୀ ପାର୍ଟି ଆସନ୍ତା ଦିନରେ ତାର କେମିତି ଆନ୍ଦୋଳନ କରିବ, କେମିତି ସାଙ୍ଗଠନିକ ସ୍ତରରେ ମଜବୁତ କରିବ ଏବଂ ଯେତେ ସବୁ ଲିଡର୍ସ ମାନଙ୍କୁ ତାଙ୍କୁ ମୋଟିଭେଟ କରାଯିବ କି ଆମେ ଯେଉଁ ବିକଳ୍ପ ରାଜନୀତି ଷ୍ଟାର୍ଟ କରିଥିଲୁ ଦିଲ୍ଲୀରୁ, ସେଇଟା ଓଡ଼ିଶାରେ ମଧ୍ୟ ପହଞ୍ଚୁ। ଆପଣମାନେ ଜାଣିଛନ୍ତି, ଦିଲ୍ଲୀରେ ଆମ ଆଦମୀ ପାର୍ଟି ଯେଉଁ ବର୍ତ୍ତମାନ ବିପକ୍ଷରେ ଅଛି, ବର୍ତ୍ତମାନ ଷ୍ଟ୍ରଙ୍ଗ ବିପକ୍ଷ ଭଳିଆ କାମ କରୁଛି ଦିଲ୍ଲୀରେ। ସେଇଭଳିଆ ଆମେ ଓଡ଼ିଶାରେ ବି ମଧ୍ୟ, ଓଡ଼ିଶାରେ ତ ଆଉ କେହି ନାହାନ୍ତି, ଓଡ଼ିଶାରେ ଗୋଟେ ଶୂନ୍ୟ ବିପକ୍ଷ ଏଠି ଓଡ଼ିଶାରେ ନାହାନ୍ତି କହିଲେ ଚଳେ। ଏବଂ ସେଇ ବିପକ୍ଷରେ ଯେଉଁ ଶୂନ୍ୟତାକୁ ପୂରଣ କରିବ ଆମ ଆଦମୀ ପାର୍ଟି। ଆଣ୍ଡ ଆମ ଆଦମୀ ପାର୍ଟି ତାର ରଣନୀତି, ତାର ସାଂଗଠନିକ ମଜବୁତ ଏବଂ ଆଗାମୀ ନିର୍ବାଚନ ପାଇଁ ଯେଉଁ ସବୁ ଆମର ଷ୍ଟ୍ରାଟେଜି, ଆମର ସବୁ ପ୍ଲାନିଂ, ଆମେ 9 ମାର୍ଚ୍ଚରେ ସବୁ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କର ଅଧ୍ୟକ୍ଷତାରେ ଏବଂ ରାଜ୍ୟର ଯେଉଁ ସାଙ୍ଗଠନିକ ସ୍ତରରେ ଜିଲ୍ଲାର ସଭାପତି ମାନେ ରହିବେ ଏବଂ ସବୁ ଲିଡର ମାନେ ସେଇଥିରେ ଉପସ୍ଥିତ ରହିବେ। ଏବଂ ଗୋଟିଏ ଇଣ୍ଟରେଷ୍ଟିଂ କଥା ହେଲା, ଏଥର ଆମେ ପ୍ରଥମ ଥର ପାଇଁ ଭୁବନେଶ୍ୱର ବାହାରେ ଗୋଟେ ମିଟିଂ କରୁଛୁ। ଆପଣମାନେ ଜାଣିଥିବେ, ଯେତେବେଳେ ସ୍ୱାଧୀନତା ସଂଗ୍ରାମ ସମୟରେ ଆମେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଯେତେବେଳେ ହେଇଥିଲା, ସ୍ୱାଧୀନତା ସଂଗ୍ରାମ ସମୟରେ ସବୁ ସେମାନେ ଭାରତ ସାରା ଅଲଗା ଅଲଗା ଜାଗାରେ ବୁଲିକି କରୁଥାନ୍ତି। ତ ଆମେ ଏଇଟା ବି ଗୋଟେ ପ୍ରୟାସ କରୁଛୁ ସୋ that ସେଇ ଏରିଆର, ସେଇ ଅଞ୍ଚଳରେ ଲୋକମାନେ ମୋଟିଭେଟ୍ ହେବେ, ସେଇ ଅଞ୍ଚଳରେ ଲୋକମାନେ ଆମ ଆଦମୀ ପାର୍ଟିର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଏବଂ ରୋଜଗାର ଏବଂ କୃଷି ପାଇଁ ଯେଉଁ କାମ ଆମେ କରିଛୁ, ତା ପାଇଁ ଲୋକ ପ୍ରେରିତ ହେବେ ଏବଂ ପ୍ରେରିତ ହେଇ ଆମ ଆଦମୀ ପାର୍ଟିର ଯେଉଁ ମାନେ ଲାଇନରେ ଆଗକୁ ବଢ଼ିବେ। ତ ସେଇଥିପାଇଁ ପ୍ରଥମ ଥର ପାଇଁ ଆମେ ସମ୍ବଲପୁରରେ କରୁଛୁ, ଭୁବନେଶ୍ୱର ରାଜଧାନୀର ବାହାରେ ଯାଇକି ଆମେ ମିଟିଂ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାରେ କୋଣ ଅନୁକୋଣରେ ସବୁ ଜୋନାଲ ୱାଇଜ ଆମେ ମିଟିଂ କରିବା ପାଇଁ ମଧ୍ୟ ପ୍ରତିବଦ୍ଧ ଅଛୁ। ତ ଆମ ଆଦମୀ ପାର୍ଟିର ଆଗାମୀ ଦିନରେ ଯେଉଁ ରଣନୀତି ଅଛି, ତା ବିଷୟରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଜଣେଇଲି। ଆଉ ୟା ବିଷୟରେ ଆଉ କିଛି କହିବେ ମୁଖପାତ୍ର ସୋମନାଥ ରାଉତ, ତାଙ୍କ ବିଷୟରେ ସେ ଉପସ୍ଥାପନ।
ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଆମେ କହି ରଖିବା ପାଇଁ ଚାହୁଁଛୁ, ଆମ ଆଦମୀ ପାର୍ଟି ଯେଉଁ ପାର୍ଟି ଲୋକମାନଙ୍କ ସ୍ୱାର୍ଥ ପାଇଁ, ଦେଶର ସ୍ୱାର୍ଥ ପାଇଁ ଏବଂ ସାଧାରଣ ଗରିବ ଖଟିଖିଆ ଦିନ ମଜୁରିଆ ଲୋକର ହିତରେ ପାର୍ଟି ତିଆରି ହେଇଥିଲା। ସଡ଼କରୁ ସଂସଦ ଲଢ଼େଇ କରିବା ଜାରି ରଖିବା ସହିତ ପାର୍ଟିକୁ 12 ବର୍ଷ ହେଲା। ଏଇ 12 ବର୍ଷ ଭିତରେ କାଶ୍ମୀରରୁ କନ୍ୟାକୁମାରୀ ଆମ ଆଦମୀ ପାର୍ଟିର ସଂଗଠନ ପହଞ୍ଚି ସାରିଛି। ଆପଣ ଦେଖିଥିବେ, ପଞ୍ଜାବରେ ସରକାର ଅଛି, ଦିଲ୍ଲୀରେ ଦୀର୍ଘ 10 ବର୍ଷ ଆମେ ଶାସନ କଲୁ, ଏବେ ବିରୋଧୀ ଦଳର ଭୂମିକା ନେଲୁ। ଏଇ କିଛି ଦିନ ତଳେ ଆପଣ ଦେଖିଥିବେ, ଜାମ୍ମୁ କାଶ୍ମୀରରେ ଆମର ଜଣେ ବିଧାୟକ ଜିତିଲେ, ଗୁଜୁରାଟରେ ଆମର ପାଞ୍ଚଟି ବିଧାୟକ ଅଛନ୍ତି। ତ ଆମ ଆଦମୀ ପାର୍ଟି ଦୀର୍ଘ 10-12 ବର୍ଷର ଛୋଟ ପାର୍ଟିଟିଏ ହେଲେ ମଧ୍ୟ ଲୋକମାନଙ୍କ ମୁଦ୍ଦା ଆଉ ଲୋକମାନଙ୍କ କଥାକୁ, ଲୋକମାନଙ୍କ ସମସ୍ୟାକୁ ଆଗକୁ ଉଠେଇ ଆମ ଆଦମୀ ପାର୍ଟି ଆଜି ଲୋକ ଭାଜନ ହେଇପାରିଛି, ଲୋକଙ୍କ ଜନ ସମର୍ଥନ ଆଣିପାରିଛି। ସେହି ପରିପ୍ରେକ୍ଷୀରେ ଆଜିର ଏହି ପ୍ରେସ୍ ବାର୍ତ୍ତା ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ କହି ରଖିବା ପାଇଁ ଚାହେଁ, ଓଡ଼ିଶାର ଆମ ଆଦମୀ ପାର୍ଟିର ମୁଖିଆ, ଆମ ନେତା, ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଓଡ଼ିଶାରେ 314 ବ୍ଲକରେ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ନିଶିକାନ୍ତ ଭାଇ ପୁରା ସଂଗଠନକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, ଇଏ ଗୋଟେ ବାର୍ତ୍ତା ଦେଉଛି ଯେ ଆମେ ଗୋଟେ ଛୋଟ ପାର୍ଟିଟିଏ ହେଲେ ମଧ୍ୟ, ଛୋଟ ସଂଗଠନଟିଏ ହେଲେ ମଧ୍ୟ ଲୋକଙ୍କୁ ଯୋଡ଼ିବାରେ ଆଉ ଓଡ଼ିଶାର ସ୍ୱାର୍ଥରେ ଆମେ ସଦାସର୍ବଦା ରହିଛୁ। ଆପଣ ଦେଖିଥିବେ, ବିଗତ ଦିନରେ ଆମ ଆଦମୀ ପାର୍ଟି ବିରୋଧୀ ଦଳ, ଗୋଟେ ଛୋଟ ବିରୋଧୀ ଦଳ ଭୂମିକା ହିସାବରେ ଯେଉଁଭଳି ଭାବରେ ଓଡ଼ିଶାରେ ଦୀର୍ଘ 24 ବର୍ଷ ଶାସନ କରୁଥିବା ପୂର୍ବ ସରକାରକୁ ପ୍ରତ୍ୟେକ କ୍ଷେତ୍ରରେ କେମିତି ଆମେ ଘେରାଉ କରିଛୁ। ଓଡ଼ିଶାରେ ବିଜୁଳି ଉତ୍ପାଦନ ହେଉଛି, କିନ୍ତୁ ଓଡ଼ିଶାରେ ବିଜୁଳି ଫ୍ରି ମିଳିବା ପାଇଁ ଆମର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ମହୋଦୟ 10 ଦିନ ନ ଖାଇ ନ ପିଇକି ଆନ୍ଦୋଳନରେ ବସିଥିଲେ। ଏମିତି ଅନେକ ଇସ୍ୟୁ ଅଛି। ଏବେ ନୂଆ ସରକାର ଆସିଛି, ଭାରତୀୟ ଜନତା ପାର୍ଟି, ଯେଉଁଭଳି ଭାବରେ ମିଛ ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ, ଓଡ଼ିଶାବାସୀଙ୍କୁ ମିଛ କଥା କହିକି ସରକାରକୁ ଆସିଲା, 5ରୁ 6 ବଡ଼ ବଡ଼ କଥା, ଯୋଉଟାକି ଫପସା ବାଣ ବୋଲି ଲୋକମାନେ ଜାଣିଛନ୍ତି, ସେ ରତ୍ନ ଭଣ୍ଡାର କଥା ହଉ, ସେ ମହିଳା ସୁରକ୍ଷା କଥା ହଉ, ଚାଷୀମାନଙ୍କ ଯୋଉ ଧାନ ଇଏକୁ ଡବଲ କରିବା କଥା ହଉ, ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଏସବୁ କଥା କହି ଆସିଥିବା ପାର୍ଟି ଦୀର୍ଘ 9 ମାସ ହେଇଗଲା। ଓଡ଼ିଶାର 4.5 କୋଟି ଲୋକ ଚାହିଁ ବସିଛନ୍ତି, ଏ ପାର୍ଟି, ଏ ସରକାର ଆମ ପାଇଁ କ'ଣ କରିବ। ଆଜି ଦେଖିବେ ଯେ ଯେଉଁଭଳି ଭାବରେ ଯୋଉ ଯାହା କାମ ଥିଲା ସେ ଅଧା ହେଇକି ପଡ଼ିଛି। ମାକୁ ସମ୍ମାନ, ଗାଁକୁ କାମ, ମୁଣ୍ଡକୁ ଛାତ, ପେଟକୁ ଭାତ, ଆମ ପିଲାର ଉଜ୍ଜଳ ଭବିଷ୍ୟତ ଦେଖିବା କଥା ଯେଉଁଭଳି ଭାବରେ ଓଡ଼ିଶା ଲୋକ ଚାହିଁ ବସିଛନ୍ତି, ଆଜି ପୁରା ଫେଲ ମାରିଛି। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ମାର୍ଚ୍ଚ 9 ତାରିଖ ଦିନ ଆମ ଆଦମୀ ପାର୍ଟି ସମ୍ବଲପୁରର ସଦର ମହକୁମାରେ ତାର ରଣନୀତି ପ୍ରସ୍ତୁତ କରିବା ପାଇଁ ଯାଉଛି, ଆମ ନେତା ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଏବଂ ଆମର ସାଙ୍ଗଠନିକ ସମ୍ପାଦକମାନଙ୍କ ନେତୃତ୍ୱରେ ଏବଂ ସବୁ ଜିଲ୍ଲା ସଭାପତିମାନଙ୍କ ଉପସ୍ଥିତିରେ, ସାଧାରଣ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କର ସହଯୋଗରେ ଆମ ଆଦମୀ ପାର୍ଟି ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବଜେଇବା ପାଇଁ ଯାଉଛି। ଆଉ ମୁଁ ଦୃଢ଼ତାର ସହିତ ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ଆପଣମାନେ ସହଯୋଗ କରନ୍ତୁ। ପ୍ରତ୍ୟେକ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ଛାତ୍ର, ମହିଳା, କୃଷକ ସମସ୍ତେ ଆଗେଇ ଆସନ୍ତୁ। ଏ ପଞ୍ଚାୟତ ନିର୍ବାଚନ ଯିଏକି ତୃଣମୂଳ ସ୍ତରରେ ସରକାର ଗଢ଼ିବାରେ ଆଉ ସରକାର ବଦଳାଇବାରେ ଭୂମିକା ନିଏ, ସେ ହେଉଛି ପଞ୍ଚାୟତ ଇଲେକ୍ସନ। ଆପଣ ଆପଣଙ୍କ ନେତୃତ୍ୱ ବାଛନ୍ତୁ, ଆମ ଆଦମୀ ପାର୍ଟିକୁ ସୁଯୋଗ ଦିଅନ୍ତୁ। ଏଥରକ ଭୋଟ ଆମ ଆଦମୀ ପାର୍ଟିର ପ୍ରତ୍ୟେକଟି ଜିଲ୍ଲା ପରିଷଦଠୁ ଆରମ୍ଭ କରି ୱାର୍ଡ ମେମ୍ବର ପର୍ଯ୍ୟନ୍ତ ପ୍ରାର୍ଥୀଙ୍କୁ ଆପଣ ସମର୍ଥନ କରନ୍ତୁ। ଆମକୁ ପଞ୍ଚାୟତରେ ଦଖଲ ଦିଅନ୍ତୁ, ଆମକୁ ଜିଲ୍ଲା ପରିଷଦରେ ଦଖଲ ଦିଅନ୍ତୁ ଏବଂ ଆମକୁ ପଞ୍ଚାୟତ ନିର୍ବାଚନରେ ଝାଡୁ ଚିହ୍ନକୁ ଆପଣମାନେ ବିପୁଳ ସଂଖ୍ୟାରେ ଜିତାନ୍ତୁ। ଏବଂ ଯାହା ଗୁରୁମନ୍ତ୍ର ଆମ ନେତା ଆମକୁ ଦେବେ, ଯାହା ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱ ମାନେ ପଞ୍ଚାୟତ ନିର୍ବାଚନରେ ଆସିବାର ଯୋଉ ସମ୍ଭାବନା ରହିଛି, ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିଫଳତାକୁ ସାରା ଭାରତ, ସାରା ରାଜ୍ୟରେ ଆମେ ପହଞ୍ଚେଇବୁ। ଆମ କାର୍ଯ୍ୟକର୍ତ୍ତା ମାନେ ଆଗକୁ ବାହାରିବେ, ଲଢ଼େଇ ହବ, ସିଧାସଳଖ ଲଢ଼େଇ ହବ। ସାଧାରଣ ଗରିବ ଖଟିଖିଆ ଦିନ ମଜୁରିଆ ଲୋକମାନଙ୍କ ପାଇଁ ଲଢ଼େଇ ହବ। ଆମ ଆଦମୀ ପାର୍ଟି ବିକଳ୍ପ ସାଜିବ, ଲୋକଙ୍କ ଶାସନ ହବ ଏବଂ ଏଇ ମାର୍ଚ୍ଚ 9 ତାରିଖ ମିଟିଂ ନିଶ୍ଚିତ ଭାବରେ ନିଶିକାନ୍ତ ଭାଇଙ୍କ ଅଧ୍ୟକ୍ଷତାରେ ସଫଳ ହେବା ପାଇଁ ଯାଉଛି। ଧନ୍ୟବାଦ।